ମାଡ଼ି ଆସୁଛି ବିଶ୍ୱର ସବୁଠାରୁ ବଡ଼ ବାତ୍ୟା। ଘଣ୍ଟାକୁ 270 କିଲୋମିଟର ବେଗରେ ବହୁଛି ପବନ। ଚାଇନା ସମୁଦ୍ର ଦେଇ ମାଡ଼ି ଆସୁଛି ଏହି ବାତ୍ୟା। ସୁପର ଟାଇଫୁନ୍ ହିନାମୋନର ଅତ୍ୟନ୍ତ ଭୟଙ୍କର। ଏହି ବାତ୍ୟା ଜାପାନର ଦକ୍ଷିଣ ପୂର୍ବ ଦ୍ୱୀପପୁଞ୍ଜ ଗୁଡ଼ିକ ପ୍ରତି ବିପଦ ସୃଷ୍ଟି କରିବ। ଏହା ସହିତ ଚାଇନାର ପୂର୍ବ ଉପକୂଳରେ ଥିବା ସହରଗୁଡ଼ିକ ପ୍ରତି ମଧ୍ୟ ବାତ୍ୟାର ବିପଦ ରହିଛି। ଚଳିତ ବର୍ଷ ଜାପାନରେ ସବୁଠାରୁ ଶକ୍ତିଶାଳୀ ବାତ୍ୟା ହେବ। ଜାପାନର ପାଣିପାଗ ବିଜ୍ଞାନ ଏଜେନ୍ସି କହିଛି, ବୁଧବାର ଏହା ମୁଖ୍ୟ ୱାକିନାୱା ଦ୍ୱୀପରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏପରିକି ଘଣ୍ଟା ପ୍ରତି 198 କିଲୋମିଟର ବେଗରେ ପବନ ବହିବ। ଏହା କେନ୍ଦ୍ରସ୍ଥଳରେ 270 କିଲୋମିଟର ବେଗ ଦେଇ ଗତି କରୁଛି। ଦକ୍ଷିଣ ପଶ୍ଚିମ ଜାପାନର ୱାକିନାୱାର କିଛି ଅଞ୍ଚଳରେ ବାତ୍ୟା ସୁପର ଟାଇଫୁନ୍ ହନିମୋନାର ଅତ୍ୟଧିକ କ୍ଷୟକ୍ଷତି ଘଟାଇବ ବୋଲି ଜାପାନ ପାଣିପାଗ ବିଭାଗ ଆକଳନ କରିଛି। ଏହି ସପ୍ତାହ ଶେଷରେ ଏହା ପ୍ରିଫେକ୍ଚରର ମୁଖ୍ୟ ଦ୍ୱୀପରେ ପହଞ୍ଚିବାର ଆଶଙ୍କା ରହିଛି। ଗୁରୁବାର ପର୍ଯ୍ୟନ୍ତ ୱାକିନାୱା ଏବଂ ସାକିସିମା ଦ୍ୱୀପପୁଞ୍ଜ ପାଇଁ ପବନର ବେଗ ଆହୁରି ବଢ଼ିବ। ଶୁକ୍ରବାର ୱାକିନାୱା ଦକ୍ଷିଣର ସମୁଦ୍ର ଉପରେ ଏହି ଝଡ଼ ସ୍ଥିର ହୋଇ ପୁନର୍ବାର ପ୍ରିଫେକ୍ଚର ନିକଟବର୍ତ୍ତୀ ହେବା ପାଇଁ ଉତ୍ତର ଦିଗକୁ ଗତି କରିବ ବୋଲି ଆଶା କରାଯାଉଛି। ପୂର୍ବରୁ ଅକ୍ଟୋବର 2019ରେ ହାଗିବିସ୍ ନାମକ ଏକ ଝଡ଼ ଜାପାନର ଅନେକ ଧ୍ୱଂସ ଘଟାଇଥିଲା। ଏହି ଝଡ଼ ଯୋଗୁଁ ଅନେକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଏହି ଘୂର୍ଣ୍ଣିବଳୟରେ ଘଣ୍ଟା ପ୍ରତି 216 କିଲୋମିଟର ବେଗରେ ପବନ ବହିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।